କୋଭିଡ ଶିଖାଇଛି ସ୍ୱାବଲମ୍ବୀ ହେବାର ପଥ। ବାହାର ରାଜ୍ୟରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଯୁବକ ଅନିଲ କୁମାର କରୋନା ଯୋଗୁଁ ନିଜ ଜୀବିକା ହରାଇ ରାୟଗଡ଼ାସ୍ଥିତ ନିଜ ଗ୍ରାମ ମାଲିଗାଁକୁ ଚାଲି ଆସିଥିଲେ। ତେବେ ଗାଁରେ ରହି କିଛି କରିବାର ମାନସିକତା ତାଙ୍କୁ ରୋଜଗାରର ପନ୍ଥା ଦେଖାଇଛି। ସହରଠାରୁ 8 କିଲୋମିଟର ଦୂର ନିଜ ଗ୍ରାମର ଏକ ଜମିରେ ଜଳକ୍ରୀଡ଼ା ପ୍ରକଳ୍ପ ସ୍ଥାପନ କରି ସେଥିରୁ ରୋଜଗାର କରୁଛନ୍ତି ଅନିଲ। ପହଁରା ଶିଖାଇବା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ଜଳକ୍ରୀଡ଼ା ବ୍ୟବସ୍ଥା କରିବା ସହ ଲୋକଙ୍କ ଲାଗି ଚାହା, କଫି ଷ୍ଟଲ୍ ଏବଂ ଚଟପଟା ଖାଦ୍ୟର ପସରା କରିଛନ୍ତି ଅନିଲ, ଯାହାକି ଏବେ ସହରର ବ୍ୟସ୍ତତାରେ ଥିବା ଲୋକଙ୍କ ପାଇଁ ମନୋରଞ୍ଜନର ସ୍ଥାନ ପାଲଟିଥିବା ବେଳେ ଗ୍ରାମାଞ୍ଚଳର କିଛି ଯୁବକ ଯୁବତୀଙ୍କ ଲାଗି ରୋଜଗାରର ମାଧ୍ୟମ ପାଲଟିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆକ୍ଚୁଆଲି ଆମେ କରୁଥିଲୁ, ଆମେ ସଫ୍ଟୱେୟାର ଇଞ୍ଜିନିୟର ଅଛୁ, ଆମେ ସଫ୍ଟୱେୟାର ଏମ୍ପ୍ଲୟିଜ୍ ଅଛୁ ୱାଇଜାଗ ଆଇବିଏମ୍ରୁ। ତାହେଲେ ଯେବେ ଆମର ୱାର୍କ ଫ୍ରମ୍ କୋଭିଡ ଆସିଲା, ୱାର୍କ ଫ୍ରମ୍ ହୋମ୍ ହେଇଛି, ତାହେଲେ ଆମେ ଗୋଟେ ପ୍ଲାନ୍ କଲୁ କି ଯେମିତିକି ରାୟଗଡ଼ା ଗୋଟେ ନ୍ୟୁ ଥିଙ୍ଗ ଆସିବ, ତାଙ୍କେ ଏଣ୍ଟରଟେନମେଣ୍ଟ ବି ନାହିଁ, ଫିଜିକାଲି ବି ତାଙ୍କେ ହେଲ୍ଦି ରହିପାରିବେ। ଆଜିକାଲି ଦେଖିପାରିବେ ଆପଣ, କୋଭିଡ ପାଇଁ ବୋଲି ମାନେ ଅସୁସ୍ଥ ଅଛନ୍ତି ସମସ୍ତେ, ଜିମ୍ ଫିମ୍ ବି ବନ୍ଦ ଥାଏ, ଏଇଟା ବି ବନ୍ଦ ଅଛି। ଏଇଟା ଗୋଟେ ହେଲ୍ଦି ମେଜର କ'ଣ ଥାଉଛି, ମାନେ ସୁଇମିଂ କଲେ ଦ ବେଷ୍ଟ ମେଜର ଏକ୍ସରସାଇଜ ଥାଉଛି ହେଲ୍ଦି ରହିବା ପାଇଁ। ସେଟା ବି ପ୍ଲାନ୍ କଲୁ। ନେକ୍ସଟ ଆଉ କ'ଣ, ମାନେ ଯେତେ ଜଣ ପୋଲିସ ପାଇଁ ବି ଟ୍ରାଏ କରୁଛନ୍ତି, ତାଙ୍କେ ମାନେ ମେନଲି ସୁଇମିଂରେ, ମାନେ ରାୟଗଡ଼ାର ଜିଲ୍ଲାରେ ଯେତେ ବି ଅଛି, ତାଙ୍କେ ମେନଲି ସୁଇମିଂ ପାଇଁ ବୋଲି ତାଙ୍କେ ମାନେ ସେଲେକ୍ଟ ହେଇପାରୁନାହାନ୍ତି। ମେନଲି ଆମ କେତେକ ସାଙ୍ଗ ବି ସେମିତି ହେଇଛନ୍ତି, ତାଙ୍କୁ ସେ ମେଜର ନେଇକି ଆମେ ସେମିତି ବି କରୁଛୁ କି ଟ୍ରେନିଂ କ୍ଲାସେସ୍ ପାଇଁ ଯେମିତିକି ତାଙ୍କ ହେଲ୍ପଫୁଲ୍ ରହିପାରେ। ନଦୀ ପାଖରେ ଯେତେ ବି ଲୋକ ଯାଉଛନ୍ତି, ରିସ୍କ ତାଙ୍କର, ମାନେ ତାଙ୍କ ଲାଇଫ୍ ରିସ୍କ କରିକି ପହଁରିବା ପାଇଁ ଚାହୁଁଛନ୍ତି। ଯେମିତିକି ଆମେ ଗୋଟେ ସ୍ପଟ୍ ଗୋଟେ କରିପାରିଲୁ, ଯେମିତିକି ତାଙ୍କେ ଆସିକି ମାନେ ନିଶ୍ଚୟ ମାନେ କିଛି ପ୍ରୋବ୍ଲେମ୍ ନଥାନ୍ତି, ତାଙ୍କେ କରିପାରିବେ। ଯେମିତି ଗାର୍ଡ ଫାର୍ଡ ଥାନ୍ତି, ସୁଇମିଂ ବି ଭଲ ହେଇପାରିବ, ତାଙ୍କେ ଏନ୍ଜୟ ବି କରିପାରିବେ, ଫ୍ୟାମିଲି ଟାଇମ୍ ଗୋଟେ କଟେଇ ପାରିବେ। ପୁରା ଯେମିତିକି ନେଚର ପ୍ଲାନ୍ କରୁଛି ପୁରା। ତ ଆପଣ ଦେଖିବେ ପୁରା 360 ପୁରା ନେଚର ଥାଏ, ମାନେ ଗୋଟେ ନ୍ୟୁ ଥିଙ୍ଗ ଆଣିପାରିବେ। ସୁଇମିଂ ବି ଗୋଟେ ତାଙ୍କ ଫିଜିକାଲ ଆକ୍ଟିଭିଟିସ୍ ପାଇଁ ହେଲ୍ପ ରହିପାରେ। ସେଥିପାଇଁ ବୋଲି ଆମେ ଗୋଟେ ନ୍ୟୁ ଥିଙ୍ଗ ଗୋଟେ ରାୟଗଡ଼ାକୁ ଆଣିଛୁ। ନିଶ୍ଚୟ ଭାବରେ ଭାବୁଛୁ ସକ୍ସେସଫୁଲ ହେଇପାରିବ ଆପଣଙ୍କ ଦୟା, ଫ୍ରେଣ୍ଡସ୍ ଯେତେ ବି ଅଛନ୍ତି ସମସ୍ତେ ତାଙ୍କେ ଆସନ୍ତୁ, ଭିଜିଟ୍ କରନ୍ତୁ ଆକ୍ୱା ସ୍ପଟକୁ। ଆକ୍ଚୁଆଲି ଆମେ ପାୱାର ସପ୍ଲାଏ ପାଇଁ ବହୁତ କିଛି ଟ୍ରାଏ କଲୁ, ପାୱାର ସପ୍ଲାଏ ନାହିଁ। ଆମେ ନିଜର ଏକ ମାନେ ସୋଲାର ପାୱାର ଗୋଟେ କ୍ରିଏଟ୍ କରୁଛୁ, ଯେମିତିକି ଇକୋ ଫ୍ରେଣ୍ଡଲି ରହିପାରିବ ଆମକୁ।
ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, freetospeak.in।